ଆପଣ ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍। ଓକେ, ତ ଏଇ ଅପଡ଼େଟ୍ର ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିସାରିଛି 3/12/2021ର ଚିଠି। ଆପଣମାନେ ଦେଖିପାରୁଛନ୍ତି, ଡିଏସ୍ସି ମାନେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଆପଣମାନଙ୍କର ଆସିସାରିଛି ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରୋଭିଜନାଲ୍, ଯାହା ଯିଏ ଯେଉଁ ପିଲାମାନେ ଏଥିରେ ଅଛନ୍ତି, ସମସ୍ତେ ଜବ୍ ପାଇଁ ଏଲିଜିବୁଲ୍ ହୋଇସାରିଛନ୍ତି। ଏଇଟା ଆର୍ଟ୍ସ, PCM, CBZ ସମସ୍ତ ପିଲାମାନଙ୍କ ପାଇଁ ଏବଂ ଯେଉଁମାନେ ରିଜର୍ଭେସନ୍ ଅଛନ୍ତି, SC, ST, SEBC, PW2, PWD, sportsman, ସମସ୍ତ କାଟାଗୋରୀମାନଙ୍କୁ ମାନେ ସମସ୍ତେ ଏଥିରେ ଏଲିଜିବୁଲ୍। ଓକେ, ଏବଂ କୋର୍ଟର ଅର୍ଡ଼ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏଇ ଯେଉଁ ପିଲାମାନଙ୍କର ଅର୍ଡ଼ର ରହିଛି, ତ ଏଇ ପିଲାମାନେ ଯଦି ଜିତିଯାଆନ୍ତି, ତାହେଲେ ଏମାନେ ପୋଷ୍ଟର ମାନେ ଫିଲ୍ଅପ୍ ହେଇଯିବ। ଯଦି ନ ଜିତନ୍ତି, ହାରିଯାଆନ୍ତି, ତାହେଲେ ଏଗୁଡ଼ାକ ଭ୍ୟାକେଣ୍ଟ ରହିବ। ନେକ୍ସଟ ସିଏଚ୍ଟିରେ, ସେକେଣ୍ଡ ସିଏଚ୍ଟିରେ ପୁଣି ଆପଣମାନଙ୍କୁ ଆଡ଼୍ ହେଇକି ଆସିବ। ଓକେ, ତ ଆପଣମାନେ ନିଶ୍ଚିନ୍ତ ରୂପେ ଜାଣିପାରୁଥିବେ। ଏବଂ ଆଉ ଗୋଟେ କଥା ମୁଁ କହିବି, ଆପଣମାନଙ୍କର ଏଇ ଯେଉଁ ଡିଷ୍ଟ୍ରିକ୍ଟ ପରଫର୍ମାନ୍ସ ଯେଉଁ ଆପଣ ରହିଛି, provisional select list online filling ଯେତେବେଳେ କରୁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ ଚଏସ୍ ପାଇଁ ଆପଣଙ୍କର 4/12ରୁ 6/12। ଓକେ, ତ 2 ଦିନ ଆପଣଙ୍କ ପାଖରେ ସମୟ ରହିବ। ଆପଣ ସେଥିରେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ପରଫର୍ମ ଯେଉଁ ରହିଛି ଚଏସ୍ କରିପାରିବେ। ଯଦି ଯେଉଁମାନେ ନ କରିବେ, ସେ ଅଟୋମେଟିକ୍ ମଧ୍ୟ ଡିଏସ୍ସି ତରଫରୁ ଅପଡ଼େଟ୍ ହେଇଯିବ। ଓକେ, ତ ଆପଣ ସବୁବେଳେ ଚେକ୍ କରିବେ। ଏବଂ ଏଇଟା ହେଉଛି ଆପଣମାନଙ୍କର ଥିଲା ଯେଉଁ PCM ପିଲାମାନଙ୍କର। ଦେଖନ୍ତୁ, ଫାଷ୍ଟ ଯାଇଛି ଆପଣଙ୍କର 115 ଯାଇଛି ଆମର ଆର୍ଟ୍ସ ପିଲାମାନଙ୍କର UR। ମୁଁ ଆପଣମାନଙ୍କୁ ଦେଖାଉଛି। ତ ନିଶ୍ଚିନ୍ତ ରୂପେ ମାନେ ପିଲାମାନେ ପ୍ରାୟ ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ କଂଗ୍ରାଚୁଲେସନ୍ ଏବଂ ଯେଉଁମାନେ ଜବ୍ ପାଇଛନ୍ତି। ଓକେ, ଏବଂ ଏହା ହେଉଛି ଆପଣମାନଙ୍କର ଫାଇନାଲ୍ ଲିଷ୍ଟ। ଏଥିରେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଜବ୍ କରିବେ। ଏଇଟା ହେଉଛି ବହୁତ ପିଲାଙ୍କର କମେଣ୍ଟ କି ସାର୍, ଆମେ ଏଥିରେ ଯେଉଁ ଅଛୁ, ଏଥିରେ ଆମେ ସିଓର ଅଛୁ ନା ପୁଣି ଆଉ ଥରେ ଭେରିଫିକେସନ୍ରେ କଟିବେ? ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିଦେଉଛି ଯେ ଆପଣମାନେ ଆଦୌ ଆଉ କଟିବାର ଚାନ୍ସ ନାହିଁ। ଯେଉଁମାନେ ମେରିଟ୍ ଲିଷ୍ଟରେ ଅଛନ୍ତି, ସମସ୍ତେ ଇଲିଜିବୁଲ୍। ଆଉ ବିଶେଷ କରି SC, ST ଆଉ PWD ଯେଉଁମାନେ ରହିଛନ୍ତି, ସ୍ପୋର୍ଟସ୍ ପର୍ସନ୍, ଓକେ, ତ ଆପଣମାନଙ୍କର ଜଷ୍ଟ କ୍ୱାଲିଫାଏ ଆପଣ ହେଇସାରିଛନ୍ତି। ଓକେ, ତ ଆପଣମାନଙ୍କର ଆଉ ମାନେ ହେଇସାରିଛନ୍ତି, ଆପଣମାନେ ଏଲିଜିବୁଲ୍। ଓକେ, ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଆପଣଙ୍କ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ ଭଲ ଟିଚର୍ ଗୋଟେ ହୁଅନ୍ତୁ ଏବଂ ଭଲ ପିଲାଙ୍କୁ ଭଲ ପାଠ ପଢ଼ାନ୍ତୁ। ଓକେ, ତ ଏବଂ ସେକେଣ୍ଡ CHT କଥା ବହୁତ ପିଲାଙ୍କର କମେଣ୍ଟ, ଆପଣମାନଙ୍କୁ କହିଦେଉଛି, ସେକେଣ୍ଡ CHT sure ଆସିବ। ଯେଉଁ ଭ୍ୟାକେନ୍ସି ବର୍ତ୍ତମାନ ପାଇଁ ରହୁଛି ଏଇ ଯେଉଁ ସିଏଚ୍ଟିରେ, ଆ ସହିତ ଆପଣଙ୍କର ନ୍ୟୁ ମଧ୍ୟ ଯେଉଁ ରହିଛି ପୋଷ୍ଟ କ୍ରିଏଟ୍ ହେଇକି ନିଶ୍ଚିନ୍ତ ଆସିବ। ଆପଣମାନଙ୍କର CHT ଯାହା ଟାର୍ଗେଟ୍ ରଖାହେଉଛି, ଡିସେମ୍ବର ଲାଷ୍ଟ, ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି, ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ଫାଷ୍ଟରୁ ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ ସେକେଣ୍ଡ CHT ପାଇଁ। ଓକେ, ଏବଂ ତା ସହିତ OVS ତ ଆସିବାର ସମ୍ଭାବନା ବହୁତ ଅଧିକ। ଆପଣମାନେ ପ୍ରିପାରେସନ୍ ଜାରି କରନ୍ତୁ। OSTTକୁ ଆପଣମାନେ ଆଗେ କ୍ୱାଲିଫାଇ ହେବାକୁ ଚେଷ୍ଟା କରନ୍ତୁ। ଓକେ, ତ ପ୍ରିପାରେସନ୍ ଲେବୁଲ୍ ଯଦି ଆପଣମାନେ ନ ରଖିବେ, ପାଠପଢ଼ା କାର୍ଯ୍ୟକୁ ଡବଲ୍ କରିଦିଅନ୍ତୁ। ଓକେ, ତ ଆପଣମାନେ ନିଶ୍ଚିନ୍ତ ସଫଳତା ପାଇବେ। କାରଣ ମାନେ ଯଦି ଆମେ ଚାହିଁବା, ତାହେଲେ ପ୍ରତ୍ୟେକ କାର୍ଯ୍ୟକୁ ସଫଳତା ପୂର୍ବକ କରିପାରିବା। କିନ୍ତୁ ଆମକୁ ଉଦ୍ୟମ ଦରକାର, ସାହସ ଦରକାର, ଧୈର୍ଯ୍ୟ ଦରକାର। ଓକେ, ତ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ମୋ ଚ୍ୟାନେଲକୁ ଏବେ ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ, ଏବଂ ସମସ୍ତ ପିଲାମାନଙ୍କ ପାଖକୁ ବି ସେୟାର କରିବେ, ସମସ୍ତେ ଜାଣିବେ। ଓକେ, ତ ଏହା ହେଉଛି ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍ ଏବଂ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ।